ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ତାମିଲନାଡ଼ୁରେ ପ୍ରତିଷ୍ଠା ହେବ ଇସ୍ରୋର ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର। ଜାକର୍ତ୍ତାରେ ପ୍ରବଳ ବନ୍ୟା, 16 ଜଣଙ୍କର ମୃତ୍ୟୁ। ଝିଅଙ୍କୁ ହଇରାଣ କଲେ ପୋଲିସ ପଠାଇବ ନାଲିକାର୍ଡ। ନବବର୍ଷକୁ ସ୍ୱାଗତ ପାଇଁ ତେଲେଙ୍ଗାନାରେ ବିକ୍ରି ହେଲା 380 କୋଟିର ମଦ। ଓଡ଼ିଶାକୁ ପଞ୍ଚମ ଥର ପାଇଁ ମିଳିଲା କୃଷି କର୍ମଣ ପୁରସ୍କାର। ମାର୍ଚ୍ଚରୁ ଶସ୍ତା ହେବ ଡିଟିଏଚ୍ ଓ କେବୁଲ ଟିଭି ସେବା। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 24 ଜିଲ୍ଲାକୁ ୟେଲୋଓ୍ୱାର୍ଣ୍ଣିଂ ଜାରି। ଏଥର ସମ୍ପୂର୍ଣ୍ଣ ଖବର। ତାମିଲନାଡ଼ୁରେ ପ୍ରତିଷ୍ଠା ହେବ ଇସ୍ରୋର ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର। ତାମିଲନାଡ଼ୁର ଥୁତୁକୁଡ଼ି ଜିଲ୍ଲାର କୁଲାସେକରାପଟ୍ଟିନମରେ ନିଜର ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର ସ୍ଥାପନ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏବେ ଇସ୍ରୋର ଏକମାତ୍ର ରକେଟ ଉତ୍କ୍ଷେପଣ ତଥା ମହାକାଶ କେନ୍ଦ୍ର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ରହିଛି। ଏହାର ନାମ ସତୀଶ ଧୱନ ମହାକାଶ କେନ୍ଦ୍ର। ତାମିଲନାଡ଼ୁରେ ନିଜର ଏହି ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର ସ୍ଥାପନ ନିମନ୍ତେ ଇସ୍ରୋ ପକ୍ଷରୁ 2300 ଏକର ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ତେବେ ଏହି ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ରର ନାଁ କ'ଣ ରଖାଯିବ, ସେ ସମ୍ପର୍କରେ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରାରମ୍ଭରେ ଛୋଟ ସାଟେଲାଇଟ୍ ବହନ କରୁଥିବା ରକେଟ୍ ଏଠାରୁ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଛୋଟ ସାଟେଲାଇଟ୍ଗୁଡ଼ିକୁ କକ୍ଷପଥରେ ସ୍ଥାପନ କରିବାକୁ ଏହି ଥୁତୁକୁଡ଼ି ଜିଲ୍ଲାରେ ଚିହ୍ନଟ ହୋଇଥିବା ସ୍ଥାନ ବେଶ୍ ଅନୁକୂଳ ବୋଲି ଇସ୍ରୋର ବିଶେଷଜ୍ଞମାନେ କହିଛନ୍ତି। ଦକ୍ଷିଣ ଦିଗ ଅଭିମୁଖୀ ରକେଟଗୁଡ଼ିକ ଏହି ଉତ୍କ୍ଷେପଣ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏବେ ଶ୍ରୀହରିକୋଟାଠାରେ ଥିବା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ପୂର୍ବାମୁଖୀ ରକେଟ ଉତ୍କ୍ଷେପଣ କରାଯାଉଛି। ମୁଖ୍ୟତଃ ବୃହତ ସାଟେଲାଇଟ୍ଗୁଡ଼ିକୁ ଏଠାରୁ ଉତ୍କ୍ଷେପଣ କରାଯାଉଛି। ଏହି ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବା ପରେ ଶ୍ରୀହରିକୋଟାକୁ କେବଳ ବୃହତ ମିଶନଗୁଡ଼ିକ ପାଇଁ ବ୍ୟବହାର କରାଯିବ ବୋଲି ଶିବନ କହିଛନ୍ତି। ଜାକର୍ତ୍ତାରେ ପ୍ରବଳ ବନ୍ୟା, 16 ଜଣଙ୍କର ମୃତ୍ୟୁ। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପ୍ରବଳ ବନ୍ୟା ଦେଖାଦେଇଛି। ଏଥିରେ 169 ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାରେ ଏପର୍ଯ୍ୟନ୍ତ 16 ଜଣ ଲୋକଙ୍କର ପ୍ରାଣହାନି ଘଟିଥିବା ଜଣାପଡ଼ିଛି। ଏହା ସହିତ ହଜାରରୁ ଅଧିକ ଲୋକ ବାସହରା ହୋଇଯାଇଛନ୍ତି। ପ୍ରବଳ ବନ୍ୟା କାରଣରୁ ଜାକର୍ତ୍ତାର ହଲିମ ପେର୍ନାକୁସ୍ମାତ ଘରୋଇ ବିମାନ ବନ୍ଦରରେ ପାଣି ପଶିଯିବାରୁ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ଝିଅଙ୍କୁ ହଇରାଣ କଲେ ପୋଲିସ ପଠାଇବ ନାଲି କାର୍ଡ। ଏଣିକି ମହିଳାଙ୍କୁ କମେଣ୍ଟ କିମ୍ବା ହଇରାଣ ହରକତ କଲେ ଆଉ ନିସ୍ତାର ପାଇବେନି ରୋଡ ରୋମିଓ। ଅଭିଯୋଗରେ ସତ୍ୟତା ଥିଲେ ଉକ୍ତ ଯୁବକଙ୍କୁ ବର୍ଷେ ପାଇଁ ତଡ଼ିପାର କରାଯିବ। ଗତକାଲି କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଏଭଳି ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସାଧାରଣ ମହିଳାଙ୍କୁ ନେଇ ଏକ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ପାଖାପାଖି 246 ଜଣ ମହିଳା ସାମିଲ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଏହି ଏସ୍ପିଓ ମାନେ ପୋଲିସକୁ ସବୁ ପ୍ରକାର ସୂଚନା ଦେବେ। ଏପରିକି ସେମାନେ ଚାହିଁଲେ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିପାରିବେ। ଏଥିପାଇଁ ଏମାନଙ୍କୁ ସାମୟିକ ଭାବେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। କାହାକୁ ସୁରକ୍ଷା ଦରକାର, କେଉଁଠି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଏସବୁ ଦିଗରେ କଡ଼ା ନଜର ରଖିବେ ଏସ୍ପିଓର ସଦସ୍ୟମାନେ। ସେହିଭଳି ଯଦି କୌଣସି ଯୁବକ ଝିଅମାନଙ୍କୁ କମେଣ୍ଟ ବା ହଇରାଣ ହରକତ କରୁଥିବାର ନଜର ଆସନ୍ତି, ତେବେ ତାଙ୍କୁ ଏକ ନାଲି କାର୍ଡ ନୋଟିସ୍ କରାଯିବା ସହ ଉକ୍ତ ଯୁବକର ଅଭିଭାବକ କିମ୍ବା ଓକିଲ ଏ ବାବଦରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯିବ। ଆଉ ଯଦି ସେମାନଙ୍କ ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ଉକ୍ତ ଯୁବକ ଜଣକ ଯେଉଁ ଜାଗାରେ ମହିଳାଙ୍କୁ ହଇରାଣ ବା କମେଣ୍ଟ ମାରୁଥିଲେ, ସେଠାରୁ ତାଙ୍କୁ ସ୍ୱତନ୍ତ୍ର ଆଇନ ବଳରେ ବର୍ଷେ ଯାଏଁ ନ ଆସିବାକୁ ନିର୍ଦ୍ଦେଶ ଦିଆଯିବ ବା ବର୍ଷେ ପାଇଁ ଉକ୍ତ ସ୍ଥାନରୁ ତଡ଼ିପାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନବବର୍ଷକୁ ସ୍ୱାଗତ ଦେଇ ତେଲେଙ୍ଗାନାରେ ବିକ୍ରି ହେଲା 380 କୋଟିର ମଦ। ତେଲେଙ୍ଗାନା ସରକାର ଚଳିତ ନୂଆବର୍ଷଠାରୁ ରାଜ୍ୟରେ ମଦ ମୂଲ୍ୟ ଉପରେ 10% ବୃଦ୍ଧି ଘଟାଇଛନ୍ତି। ତେବେ ଗତ ଡିସେମ୍ବର 31 ତାରିଖରେ ପୁରୁଣା ବର୍ଷକୁ ବିଦାୟ ଦେଇ ଜାନୁଆରୀ 1 ତାରିଖରେ ନବବର୍ଷକୁ ସ୍ୱାଗତ କରିବା ଅବସରରେ ଏହାର ପ୍ରଭାବ ମଦ ବିକ୍ରି ଉପରେ ପଡ଼ିନଥିବା ଦେଖିବାକୁ ମିଳିଛି। ସମଗ୍ର ତେଲେଙ୍ଗାନା ରାଜ୍ୟରେ ଦୈନିକ 60 କୋଟି ଟଙ୍କା ମୂଲ୍ୟର ଭାରତ ତିଆରି ବିଦେଶୀ ମଦ ବିକ୍ରୟ ହେଉଥିବା ବେଳେ ଗତ ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ କେବଳ ମାତ୍ର ଏହି 2 ଦିନରେ ତେଲେଙ୍ଗାନାରେ ବିକ୍ରି ହୋଇଛି 380 କୋଟି ମୂଲ୍ୟର ଭାରତ ତିଆରି ବିଦେଶୀ ମଦ। ଡିସେମ୍ବର 31 ତାରିଖରେ ରାତି 1ଟା ପର୍ଯ୍ୟନ୍ତ ରାଜ୍ୟରେ ମଦ ଦୋକାନ ସମେତ ବାର ଓ କ୍ଲବ ସବୁକୁ ଖୋଲା ରଖିବା ପାଇଁ ଅନୁମତି ଦେଇଥିଲେ ତେଲେଙ୍ଗାନା ସରକାର। ତେବେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ମଦୁଆ ଚାଳକମାନଙ୍କୁ ଧରି ସେମାନଙ୍କଠାରୁ ଜରିମାନା ଆଦାୟ ପାଇଁ ମଧ୍ୟ ଆରମ୍ଭ କରିଦେଇଥିଲେ ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କାଳରେ ତେଲେଙ୍ଗାନା ପୋଲିସ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 3148 ଜଣ ମଦୁଆ ଗାଡ଼ି ଚାଳକଙ୍କଠାରୁ ଜରିମାନା ଆଦାୟ ପୂର୍ବକ ଚାଲାଣ କାଟିଥିଲେ। ଓଡ଼ିଶାକୁ ପଞ୍ଚମ ଥର ପାଇଁ ମିଳିଲା କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ପାଇଁ ଓଡ଼ିଶାକୁ ପଞ୍ଚମ ଥର ପାଇଁ କୃଷି କର୍ମଣ ପୁରସ୍କାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜ୍ୟ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ କୃଷି କର୍ମଣ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଶ୍ରୀ ସାହୁ ପୁରସ୍କାର ସ୍ୱରୂପ 1 କୋଟି ଟଙ୍କା ପୁରସ୍କାର ଗ୍ରହଣ କରିଛନ୍ତି। କର୍ଣ୍ଣାଟକର ଟୁମକରଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଓଡ଼ିଶାକୁ ଏହି ଜାତୀୟ ପୁରସ୍କାର ମିଳିଛି। ଏହି ଅବସରରେ କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ର ଓ କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର ମଧ୍ୟ ଉପସ୍ଥିତ ଥିଲେ। ତେବେ 2016-17 ବର୍ଷ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖଯୋଗ୍ୟ ସଫଳତା ପାଇଥିବାରୁ କେନ୍ଦ୍ର ସରକାର ଏହି ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିମନ୍ତ୍ରଣ କ୍ରମେ କୃଷିମନ୍ତ୍ରୀ ଡକ୍ଟର ସାହୁ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ଦେଶରେ ସାମଗ୍ରିକ କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦ୍ୱିତୀୟ ଶ୍ରେଣୀ ରାଜ୍ୟ ଭାବେ ଚୟନ କରିଛନ୍ତି। ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଣଠୁ ଆରମ୍ଭ କରି ଉତ୍ପାଦନ ପର୍ଯ୍ୟନ୍ତ ଆବଶ୍ୟକ ଭିତ୍ତିଭୂମି ଯୋଗାଇବାରେ ଓଡ଼ିଶା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, କୃଷି କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ପାଇଁ ଓଡ଼ିଶାକୁ ପୂର୍ବରୁ ଚାରିଥର କୃଷି କର୍ମଣ ପୁରସ୍କାର ମିଳିସାରିଛି। ବର୍ଷ 2010-11, 2012-13, 2013-14 ଓ 2014-15 ପାଇଁ ଏହି ପୁରସ୍କାର ମିଳିଥିଲା। ମାର୍ଚ୍ଚରୁ ଶସ୍ତା ହେବ ଡିଟିଏଚ୍ ଓ କେବୁଲ ଟିଭି ସେବା। ଡିଟିଏଚ୍ ଓ କେବୁଲ ଟିଭି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆସନ୍ତା ମାର୍ଚ୍ଚରୁ ଡିଟିଏଚ୍ ଓ କେବୁଲ ବିଲ୍ ଶସ୍ତା ହେବ। କାରଣ ଟ୍ରାଇ ପକ୍ଷରୁ ଗତବର୍ଷ ଲାଗୁ ହୋଇଥିବା ବ୍ରଡକାଷ୍ଟିଂ ଓ କେବୁଲ ଟିଭି ସର୍ଭିସ ବ୍ୟବସ୍ଥାରେ କେତେକ ସଂଶୋଧନ ଅଣାଯାଇଛି। ଏହି ନୂଆ ନିୟମ ମାର୍ଚ୍ଚ 1ରୁ ଲାଗୁ ହେବ। ସଂଶୋଧିତ ନିୟମ ଅନୁସାରେ 200ଟି ଚ୍ୟାନେଲ ପର୍ଯ୍ୟନ୍ତ ନେଟୱାର୍କ କାପାସିଟି ଫିକୁ 130 ଟଙ୍କା ଧାର୍ଯ୍ୟ କରାଯାଇଛି। ଆହୁରି ମଧ୍ୟ ଫ୍ରି ଟୁ ଏୟାର ଚ୍ୟାନେଲଗୁଡ଼ିକୁ ମଧ୍ୟ ଏହି ଚ୍ୟାନେଲ ତାଲିକାରୁ ବାଦ୍ ଦିଆଯାଇଛି। ପୂର୍ବରୁ ଫ୍ରି ଚ୍ୟାନେଲଗୁଡ଼ିକ ଉପରେ ମଧ୍ୟ ଏନସିଏଫ୍ ଆଦାୟ କରାଯାଉଥିଲା। ଏବେ କିନ୍ତୁ ତାହା ସମ୍ଭବ ହେବ ନାହିଁ। ଫଳରେ ଦର୍ଶକଙ୍କ ମାସିକ ଦେୟ ହ୍ରାସ ପାଇବ। ଟ୍ରାଇ ପକ୍ଷରୁ ଗତବର୍ଷ ମାର୍ଚ୍ଚ ମାସରେ ନୂଆ ବ୍ରଡକାଷ୍ଟିଂ ଓ କେବୁଲ ଟିଭି ସର୍ଭିସ ବ୍ୟବସ୍ଥା ଲାଗୁ କରିଥିଲା। କିନ୍ତୁ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାରଣ ଡିଟିଏଚ୍ କମ୍ପାନୀମାନେ ଏପରି ପ୍ୟାକେଜ ତିଆରି କଲେ ଯେ ଗ୍ରାହକମାନେ ଅଳ୍ପ ଚ୍ୟାନେଲ ଦେଖିଲେ ମଧ୍ୟ ତାଙ୍କୁ ଅଧିକ ଅର୍ଥ ଦେବାକୁ ପଡୁଥିଲା। ଆହୁରି ମଧ୍ୟ ଚ୍ୟାନେଲର ମୂଲ୍ୟ ସହ ନେଟୱାର୍କ କାପାସିଟି ଫି ଏବଂ ଜିଏସଟି ଆଦାୟ କରାଯାଉଥିଲା। ଏସବୁକୁ ମିଶାଇଲେ ମାସିକ ବ୍ୟୟ ପୂର୍ବାପେକ୍ଷା ଅଧିକ ବଢ଼ିଯାଇଥିଲା। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିଛି ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତର ଓଡ଼ିଶାର ବହୁ ଜିଲ୍ଲାରେ ଅନେକ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଯାଇଛି। ଏଥିସହ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର 24ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗତକାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନ୍ ଆଧାରରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ଏକ ଇସ୍ତାହାରରୁ ଏହା ଜାଣିବା ପାଇଁ ମିଳିଛି।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନ୍ରୁ ଜାଣିବାକୁ ମିଳିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ସକାଳ 8ଟା ସୁଦ୍ଧା ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାର ବହୁ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ରାଜ୍ୟର ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ଠାଏ ଠାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଏହି ବୁଲେଟିନରେ କୁହାଯାଇଛି। ସେହିପରି 4 ତାରିଖ ସକାଳ 8ଟା ମଧ୍ୟରେ ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଆଭ୍ୟନ୍ତର ଓଡ଼ିଶାର କନ୍ଧମାଳ, ଗଜପତି, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାର ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ସହ କୁଆପଥର ପଡ଼ିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନରେ କୁହାଯାଇଛି। ଏବେ ପ୍ରାୟ ଅର୍ଦ୍ଧାଧିକ ଓଡ଼ିଶାରେ ପାଗ ମେଘୁଆ ରହୁଥିବା ଓ ଆକାଶରେ ବାଦଲ ରହିଥିବା କାରଣରୁ ରାଜ୍ୟରେ ଜାରି ରହିଥିବା ଥଣ୍ଡାର ପ୍ରକୋପ ଟିକିଏ କମିଛି। ଗତ ବୁଧବାର ରାଜ୍ୟର 5ଟି ଜିଲ୍ଲାର ପାରଦ 10 ଡିଗ୍ରୀ ତଳକୁ ଖସିଯାଇଥିଲା। ଗତ ବୁଧବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ ମାଲକାନଗିରିଠାରେ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ କେନ୍ଦୁଝରଠାରେ ରେକର୍ଡ କରାଯାଇଛି। ତେବେ ଜାନୁଆରୀ 7 ତାରିଖ ପରେ ପୁଣି ଥରେ ଶୀତ ଲେଉଟିବ ବୋଲି ଜାଣିବାକୁ ମିଳିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।